35 ଟଙ୍କା କଂଗ୍ରେସ ଅମଳ 2014ରେ, କିନ୍ତୁ ଦୁର୍ଭାଗ୍ୟ ସେ ପହଞ୍ଚିଛି 102 ଟଙ୍କାରେ। କିଏ କ୍ଷତିଗ୍ରସ୍ତ ହେଉଛି? ସାଧା ପୁଅରେଷ୍ଟ ଅଫ the ପୁଅର। ଏବଂ ବିଶେଷ କରି ଚାଷୀମାନେ, ଆପଣ ମତ୍ସ୍ୟ ଚାଷୀମାନେ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ସେଥିପ୍ରତି ଦରଦ ଅଛି ନାହିଁ? ତାହେଲେ ମହଙ୍ଗା ପାଇଁ ଦାୟୀ କିଏ? କେବେ ହଟିବ ମହଙ୍ଗା? କେବେ ଖସିବ ତେଲର ଦର? କେବେ ଖସିବ ଗ୍ୟାସର ଦର? କେବେ କମିବ କିରୋସିନର ଦର? ଉତ୍ତର ଦେବେ କି ଭୋଟଦାତାଙ୍କୁ ଆଜି ଦିନରେ କୁଲାବିଡ଼ାରେ, ଝାରସୁଗୁଡ଼ାରେ ତାଙ୍କର ଗସ୍ତ ସମୟରେ? ଇଏ ହେଉଛି କଂଗ୍ରେସର ପ୍ରଶ୍ନ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯାହା ସବୁ ଆଇନ ଉପହାସିତ ହେଉଛି, ଆପଣ କ'ଣ ବର୍ତ୍ତମାନ ଝାରସୁଗୁଡ଼ାର ସମସ୍ୟା, ପ୍ରଦୂଷଣ ବଡ଼ ସମସ୍ୟା। ଆଉ ଯୋଉ ଜଳାଶୟ ଥିଲା, ପ୍ରାକୃତିକ ଜଳାଶୟ, ପ୍ରାୟତଃ ସେଗୁଡ଼ା ନିଶ୍ଚିହ୍ନ ହେଇଗଲାଣି। କାହିଁକି? ଏଇ ଆସପଣ୍ଡ ଯୋଗୁଁ। କିଏ କରିଛି? ଆମର କମ୍ପାନୀ ମାନେ କରୁଛନ୍ତି। ତେଣୁ ପ୍ରଦୂଷଣ ଆଇନର ଉଲ୍ଲଂଘନ ହେଉଛି ଏବଂ ତାଙ୍କ ସହିତ ଯୋଉ ଏମଓୟୁ ହେଉଛି, ସେଥିରେ ଆ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। କିନ୍ତୁ ସବୁଗୁଡ଼ାକ ଅଣଦେଖା କରି ସରକାର ଏବଂ ସରକାରୀ ଦଳ ୟାକୁ ତ ଫୁ କରିଦେଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ତ ଭୂମିକା ଅଛି। କେନ୍ଦ୍ର ସରକାର କ'ଣ କରୁଛନ୍ତି? ନିରବଦ୍ରଷ୍ଟା ହେଇ ବସିଛନ୍ତି। ଇଏ କ'ଣ ଅପରାଧ ନୁହେଁ? ଲୋକଙ୍କର ଜୀବନ ସହିତ ଖେଳ ଖେଳିବା କ'ଣ କ୍ଷମଣୀୟ ଅପରାଧ? ଇଏ ହେଉଛି କଂଗ୍ରେସର ପ୍ରଶ୍ନ। କାହିଁକି ବିଜେପି ନୀରବ? କାହିଁକି କେନ୍ଦ୍ର ସରକାର ନୀରବ? କାହିଁକି ନବୀନ ପଟ୍ଟନାୟକ ପ୍ରତି ଏ ଅହେତୁକ ଅନୁକମ୍ପା? କାହିଁକି ଆଇନ ପ୍ରତି ଇଏ ଅଣଦେଖା? ଇଏ ହେଉଛି ପ୍ରଶ୍ନ। ଉତ୍ତର ରଖିବେ, ଆମେ ଆଶା କରୁ ସେ କଥା। ଏବଂ ତୃତୀୟ ପ୍ରଶ୍ନ, ଯାହା ସବୁଠି ଆଲୋଚନା ହେଉଛି ହାଟରେ, ଘାଟରେ, ବଜାରରେ, ସିଏ ହେଉଛି ଏ ଯୋଉ ବିଜେଡି ବିଜେପି ସମ୍ପର୍କ। ଇଏ ହେଉଛି ତାଙ୍କର କିରଣୀର ସମ୍ପର୍କ। ସାଧାରଣ ଗାଉଁଲି ଭାଷାରେ ଲୋକ କହୁଛନ୍ତି, ମୁଁ ଶୁଣିଲି ଯେ କାଉ କୋଇଲି 51, ରାବନ୍ତି କିନ୍ତୁ ଭିନ୍ନ ଭିନ୍ନ। ଇଏ ରାବ କୋଉଦିନ ସରିବ? କୋଉଦିନ ଏ ଯୋଉ ମୁଖାଟି ଆପଣଙ୍କ ଠାରୁ ହଟିବ? ଆପଣ କୋଉଦିନ ବିଜେଡି ବିରୁଦ୍ଧରେ ଲଢ଼ିବା ପାଇଁ ଘୋଷଣା କରିବେ? ଇଏ ତ ନାମକୁ ମାତ୍ର ଲୋକ ଦେଖାଣିଆ ଲଢ଼େଇ, କିନ୍ତୁ ବାସ୍ତବ ଲଢ଼େଇ ନାହିଁ କାହିଁକି? କଣ ଆପଣଙ୍କ ଦୁର୍ବଳତା? କଣ ବିଜେଡିର ଦୁର୍ବଳତା ଆପଣଙ୍କ ପ୍ରତି? କଣ ବିଜେପିର ଦୁର୍ବଳତା ବିଜେଡି ପ୍ରତି? ଇଏ ହଉଛି ପ୍ରଶ୍ନ। ଆମେ ଆଶା କରୁ ଏଇ ନିର୍ଦ୍ଦିଷ୍ଟ ତିନୋଟି ପ୍ରଶ୍ନର ଉତ୍ତର ରଖିବେ ଆଜି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିର୍ବାଚନୀ ସଭାରେ, ତାଙ୍କର ରୋଡ ଶୋରେ। ଏବଂ ଆମେ ଆଶା କରୁ, ଖାଲି ଆଶା କରୁନା, ଆମେ ଦାବି କରୁ, କଂଗ୍ରେସ ଦାବି କରେ ଯେ ସେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ, କେବେ ମିଳିବ ନ୍ୟାୟ? କେବେ ମିଳିବ ନ୍ୟାୟ? ଏବଂ ସବୁଠୁ ଶେଷ କଥାଟି ହେଲା ଯେ ଏବେ ଏ ସମସ୍ତ ବିଚାର ଆଉ ଉତ୍ତର ତ ଆମେ ଚାହୁଁ, ଏସବୁର ବିଚାର କରିବା ପାଇଁ ଝାରସୁଗୁଡ଼ାବାସୀଙ୍କୁ ଆମର ନମ୍ର ନିବେଦନ କଂଗ୍ରେସ ତରଫରୁ, କଂଗ୍ରେସର ପ୍ରାର୍ଥୀ ଶ୍ରୀଯୁକ୍ତ ତରୁଣ ପାଣ୍ଡେଙ୍କ ତରଫରୁ। ଶ୍ରୀଯୁକ୍ତ ପାଣ୍ଡେ ଆପଣଙ୍କର ପରିଚିତ, ଏଇ ମାଟିର ପୁଅ, ଜଣେ ଉଚ୍ଚ ଶିକ୍ଷିତ ଯୁବକ, ସଂଗ୍ରାମୀ ଯୁବକ, ଗୋଟିଏ ରାଜନୈତିକ ବୁନିୟାଦରୁ ତାଙ୍କର ସୃଷ୍ଟି, ଯାହାଙ୍କର ପିତା ଥିଲେ ବହୁ ଜନାଦୃତ ନେତା ଏବଂ ଯିଏ ଥିଲେ ନିଷ୍କଳଙ୍କ। ଏବଂ ଆଜି ସିଏ ସଂକଳ୍ପ ନେଇଛନ୍ତି ସେବା କରିବା ପାଇଁ। ସେଇ ସଂକଳ୍ପରୁ ସେ ନିଷ୍ପତ୍ତି ନେଇ ନିର୍ବାଚନ ଲଢୁଛନ୍ତି। ମୁଁ ଆଜି ନିବେଦନ କରିବା ପାଇଁ ଚାହେଁ ଆମର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ, ଶ୍ରୀଯୁକ୍ତ ପଟ୍ଟନାୟକ ଆମର ପୂଜ୍ୟ ନେତା, ଶ୍ରୀଯୁକ୍ତ ରାଉତରାୟ ଆମର ପୂଜ୍ୟ ନେତା, ଆମର ବନ୍ଧୁ ଶ୍ରୀଯୁକ୍ତ ଦେବତା, ଶ୍ରୀଯୁକ୍ତ ନିର୍ମଳ ବାବୁ, ଶ୍ରୀଯୁକ୍ତ ସେନାପତି ବାବୁ, ଶ୍ରୀଯୁକ୍ତ ପଟ୍ଟନାୟକ ବାବୁ, ସମସ୍ତଙ୍କ ତରଫରୁ ଝାରସୁଗୁଡ଼ାବାସୀଙ୍କୁ ନିବେଦନ, ସେମାନେ ଉଚିତ ବିଚାର କରିବେ। ସମସ୍ତଙ୍କ ତରଫରୁ, କଂଗ୍ରେସ ତରଫରୁ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମ ଇଏ ହେଉଛି ଆହ୍ୱାନ, ଆମ ପ୍ରଶ୍ନର ଉତ୍ତର ରଖିବେ। ଯେତେବେଳେ ଗ୍ରାମାଞ୍ଚଳ ହେଉଛି ଧାନ ଚାଷୀଙ୍କ ଅଞ୍ଚଳ, ତାହେଲେ ତାଙ୍କ ପ୍ରତି ଅବିଚାର କାହିଁକି? ଆଉ କେତେ ବର୍ଷ ଆପଣ ନେବେ? ନିରବଚ୍ଛିନ୍ନ ମାନେ ଶାସନ 23 ବର୍ଷ, ତା ସତ୍ତ୍ୱେ ଚାଷୀଙ୍କ ଦୁର୍ଦ୍ଦଶା ଦୂର ହେଲା ନାହିଁ। ଇଏ ହେଉଛି ପ୍ରଶ୍ନ, କେବେ ହଟିବ ଚାଷୀଙ୍କ ଦୁର୍ଦ୍ଦଶା? ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହୁଁଛି କଂଗ୍ରେସ। ତାପରେ ଆମ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ, ସେ ଆସୁଛନ୍ତି।
ପ୍ରଧାନ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଆମେ ଅଭିନନ୍ଦନ କରୁଛୁ। ଆମେ ମନା କରୁନୁ ଆସିବା ପାଇଁ, ସେ ବି ଆମର ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ତାଙ୍କୁ ଗୋଟିଏ ପ୍ରଶ୍ନ ଯୁବବର୍ଗଙ୍କ ପାଇଁ, ଆଜି ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ କଲେଜ ନାହିଁ। ଏ 25 ବର୍ଷ ଶାସନରେ ମୋ ପରିବାର କହୁଥିବା ମୁଖ୍ୟମନ୍ତ୍ରୀ, ଆପଣମାନେ ଖୁସି ତ ବୋଲି କହୁଥିବା ମୁଖ୍ୟମନ୍ତ୍ରୀକୁ ବତେଇବା ପାଇଁ ଚାହୁଁ, ଆଜି ତାର ଉତ୍ତର ସେ ନିଶ୍ଚୟ ରଖିବେ ଯେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବି ସରକାରୀ କଲେଜ ଆଜି ନାହିଁ। ଯେଉଁ ଗୋଟେ ଏଲ୍ଏନ୍ କଲେଜ ଅଛି, ତା 1969 ମସିହାରୁ 54 ବର୍ଷ ହେଇଗଲାଣି ସେ କଲେଜକୁ, ତାର ନିଜସ୍ୱ ବିଲ୍ଡିଂ ନାହିଁ। ଇଞ୍ଜିନିୟରିଂ ସ୍କୁଲ ଯେଉଁ ଅଛି, ତାର ହଷ୍ଟେଲ ବିଲ୍ଡିଂରେ ସେ କଲେଜ ଚାଲିଛି, ଏଲ୍ଏନ୍ କଲେଜ। ୟାଠୁ ଲଜ୍ଜିତ କଥା କିଛି ନାହିଁ। ଏଇଠୁ ଜଣାପଡ଼ୁଛି ବିଜେଡ଼ିର ଯୁବବର୍ଗଙ୍କ ପ୍ରତି କ'ଣ ଦରଦ ଅଛି। ଆମେ ଚାହୁଁ ମୁଖ୍ୟମନ୍ତ୍ରୀଙ୍କଠୁ ଆଜି ସେ ଆସିକି ଆଜି ଏଠି କଲେଜ ଘୋଷଣା କରନ୍ତୁ। ସେ ଯେମିତି ଅଗ୍ରିଆ ସମାଜ ପାଇଁ ଘୋଷଣା କଲେ ଧର୍ମଶାଳା, ସେମିତିଆ କଲେଜ ଯୁବବର୍ଗଙ୍କ ପାଇଁ କଲେଜ ଦରକାର ଆମକୁ। କାରଣ ଆମେ ଗାଁ ଗଣ୍ଡା ବୁଲି ସାରିଲୁଣି, ଦେଖୁଛୁ ଆମେ ଏଇଠି ଯୁବବର୍ଗ ପୁରା ହତାଶ ହେଇକି ଅଛନ୍ତି, ବେକାର ହେଇକି ଅଛନ୍ତି। ଆଜି ଯୋଉ ବେଦାନ୍ତ 90% ଚାକିରି ଦେବାର ଏମଓ କରିଛି ରାଜ୍ୟ ସରକାର ସାଙ୍ଗରେ, ଆଜି ମାତ୍ର 30% ଏମ୍ପ୍ଲଏଡ୍ ହେଇଛନ୍ତି। ଆଉ ସେଇ 30% କିଏ? Only fourth grade employee, only fourth grade employee. ଆପଣମାନେ ଯଦି ଡାଟାକୁ ଯିବେ, ଆଶ୍ଚର୍ଯ୍ୟ ହେବେ। ବିଟେକ୍ ପିଲା ସେଠି ପିଅନ ଚାକିରି କରୁଛନ୍ତି ବେଦାନ୍ତରେ। କୌଣସି ବିଟେକ୍ ପିଲାକୁ ଇଞ୍ଜିନିୟରିଂ ଜବ୍ ଦିଆଯାଇ ନାହିଁ, 30% ମାତ୍ର ଦିଆଯାଇଛି। କିନ୍ତୁ ଟୋଟାଲ ଝାରସୁଗୁଡ଼ା ଜିଲ୍ଲା ଆଜି ଆସଫଣ୍ଡରେ ପାଉଁଶରେ ଗଦା ହେଇଗଲାଣି। ଯଦି ଆପଣଙ୍କୁ ତାର ଗୋଟେ ଏକ୍ଜାମ୍ପଲ ଦେଖିବାର ଅଛି, ଯାଇକି ବାଦିମାଲର ପୋଖରୀକୁ ଯାଇକି ଦେଖନ୍ତୁ। ବାଦିମାଲ ପୋଖରୀକୁ ପୁରା ପାଉଁଶରେ ପୋତି ଦେଇଛନ୍ତି ଏଇ ସରକାର, ଏଇ ବିଜେଡି ସରକାର। ଏଇ ଗତ ଥର ଯିଏ ଏମଏଲଏ ଥିଲେ, ସେଇ ତାଙ୍କର ସେ ଯୋଉ କମ୍ପାନୀ ଅଛି, ସେଇ କମ୍ପାନୀର କାମ ବେଦାନ୍ତକୁ ବଢ଼େଇବାରେ, ଝାରସୁଗୁଡ଼ା ଜିଲ୍ଲାକୁ ବଢ଼େଇବାରେ ତାଙ୍କର କାମ ନାହିଁ। ଝାରସୁଗୁଡ଼ା ଜିଲ୍ଲା ଧୀରେ ଧୀରେ ଆସପଣ୍ଡରେ ଡୁବି ଯାଉଛି, କିନ୍ତୁ ବେଦାନ୍ତ ଆଜି ବଢ଼ିକି ଚାଲିଛି। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ସେ ଆସିକି ନିଶ୍ଚୟ ଏଠି ଡିକ୍ଲେୟାର କରିବା କଥା, ଆଜି ଗଭର୍ଣ୍ଣମେଣ୍ଟ କଲେଜ ଅତି ଶୀଘ୍ର ବିଫୋର ଇଲେକ୍ସନ ଡିକ୍ଲେୟାର କରିବା କଥା। ସେଇଆ ହିଁ ଉଚିତ ଉତ୍ତର ହେବ।
କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କି? ଯଦି କରିଛନ୍ତି, ତାର ଉତ୍ତର କ'ଣ? ଇଏ ହେଲା ଆମର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା, ସ୍ଥାନୀୟ ଲୋକଙ୍କର ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ଏଠି ଗୋଟେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ପାର୍କ କରିବାର ଥିଲା ଝାରସୁଗୁଡ଼ାରେ। ଏ ପରିକଳ୍ପନା ଗତ 5 ବର୍ଷ ଧରି ହେଇ ଆସିଛି, ଯେଉଁଠିକି ଆଲୁମିନିୟମ ଭିତ୍ତିକ ବିଭିନ୍ନ ପ୍ରକାରର କ୍ଷୁଦ୍ର ଶିଳ୍ପ, ମଧ୍ୟମ ଧରଣର ଶିଳ୍ପ ପ୍ରତିଷ୍ଠା ହୋଇପାରିବ ଏବଂ ତାହା ପ୍ରତିଷ୍ଠା ହେଲେ ସ୍ଥାନୀୟ ଲୋକଙ୍କର ନିଯୁକ୍ତିର ସୁଯୋଗ ବଢ଼ିବ। ବର୍ତ୍ତମାନ ତାର ଅବସ୍ଥା କ'ଣ? ତାର ଅଗ୍ରଗତି କାହିଁକି ହେଇପାରୁନାହିଁ? ଇଏ ହେଲା ଆମର ଆଉ ଗୋଟିଏ ପ୍ରଶ୍ନ। ବିଜେପିକୁ ଆମର ଗୋଟିଏ ପ୍ରଶ୍ନ ଯେ ତାଙ୍କର ଯେଉଁ ଏଠି ପ୍ରତିନିଧି ଏଠି ଅଛନ୍ତି, ତାଙ୍କର ଯେଉଁ ଆମର ପ୍ରତିଦ୍ୱନ୍ଦ୍ୱୀ ଯିଏ, ତାଙ୍କୁ ଆମର ପ୍ରଶ୍ନ, ସିଏ ଯେତେବେଳେ ଝାରସୁଗୁଡ଼ାର ଲୋକ ସୁନ୍ଦରଗଡ଼କୁ ଯାଉଥିଲେ ନିଯୁକ୍ତି ପାଇଁ, ସିଏ ତାକୁ ବିରୋଧ କରୁଥିଲେ କି? କାରଣ ସେମାନେ ଲୋକାଲ ନୁହନ୍ତି ସୁନ୍ଦରଗଡ଼ରେ, ତାକୁ ସିଏ ବିରୋଧ କରୁଥିଲେ କି? ଯଦି ବିରୋଧ କରୁଥିଲେ, ତାହେଲେ ଆଜି ସେ ଝାରସୁଗୁଡ଼ାର ପ୍ରତିନିଧିତ୍ୱ କରିବା ପାଇଁ କାହିଁକି ଏଠିକି ଆସିଥିଲେ? ଏଇଟା ହେଲା ତାଙ୍କ ପ୍ରଶ୍ନ। ଧନ୍ୟବାଦ। ଶୃଙ୍ଖଳା ଜନିତ ଆଇନ ଶୃଙ୍ଖଳାରେ ଯେଉଁ ପ୍ରକାରର ଅବନତି ହେଇଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମାନ୍ୟବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା, ସ୍ପଷ୍ଟ ଦିବାଲୋକରେ ହତ୍ୟା, ପୋଲିସ ଦ୍ୱାରା ହତ୍ୟା। ସେ ହତ୍ୟାର କାରଣ କ'ଣ ତାହା ସରକାର ଜାଣିଛନ୍ତି, କିନ୍ତୁ ଜାଣି ମଧ୍ୟ ତାର ଉତ୍ତର ରଖୁନାହାନ୍ତି। ଆମର ସନ୍ଦେହ ହେଉଛି ଯେ ସେ ଉତ୍ତର ଯଦି ସେମାନେ ଜନସାଧାରଣଙ୍କ ଆଗରେ ପ୍ରକାଶ କରନ୍ତି, ତାହେଲେ କିଛି ଗୋଟେ ବିରାଟ ଅଘଟଣ ଘଟିଯିବ ହୁଏତ, ସେଥିପାଇଁ ସରକାର ତାକୁ ଉଦ୍ଘାଟନ କରୁନାହାନ୍ତି। ଇଏ ହେଲା ଆମର ପ୍ରଶ୍ନ। ସରକାର ପ୍ରକୃତରେ ଜାଣିଛନ୍ତି ନା ଜାଣିନାହାନ୍ତି? ଆଉ ଯଦି ଜାଣିଛନ୍ତି, ତାହେଲେ କାହିଁକି ତାକୁ ପ୍ରକାଶ କରୁନାହାନ୍ତି? ଇଏ ହେଲା ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଏଇ ଝାରସୁଗୁଡ଼ାରୁ ଗୋଟେ କୋମଳମତି ପିଲାକୁ ନେଇକରି ତାକୁ ଅପହରଣ କରାଗଲା, ତାକୁ ହତ୍ୟା କରାଗଲା। ଏଭଳି ଘଟଣା କ'ଣ ସୂଚଉଛି? ଏହା ସୂଚଉଛି ଯେ ପୋଲିସକୁ ଯେଭଳି ଭାବରେ କାମ କରିବା କଥା, ସେଇ ସ୍ୱାତନ୍ତ୍ର୍ୟ, ସେଇ ସ୍ୱାଚ୍ଛନ୍ଦ୍ୟ ତାକୁ ଦିଆଯାଏ ନାହିଁ। ସରକାର ପୋଲିସ ଉପରେ ବିଭିନ୍ନ ପ୍ରକାର ଚାପ ପକାଇ ତାକୁ ପଙ୍ଗୁ କରିଦେଉଛନ୍ତି। ତାର ଉଦାହରଣ ହେଲା ନବ ଦାସଙ୍କର ହତ୍ୟା, ତାର ଉଦାହରଣ ହେଲା ଅପହରଣ ଏବଂ ତା ପରବର୍ତ୍ତୀ ହତ୍ୟା। ଆଉ ଗୋଟିଏ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସ୍ଥାନୀୟ ଲୋକଙ୍କର ସମସ୍ୟା, ସ୍ଥାନୀୟ ଲୋକଙ୍କର ନିଯୁକ୍ତି। ଶିଳ୍ପାୟନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ଥାନୀୟ ଲୋକଙ୍କର ନିଯୁକ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ